ଦେଖନ୍ତୁ, ଯେମିତି ଆପଣ କହିଲେ କି ବିଭିନ୍ନ ଦଳର ବହୁ ବରିଷ୍ଠ ନେତା ବି ଆପଣଙ୍କ ସହିତ, ଆପ୍ ସହିତ ଯୋଗାଯୋଗରେ ଅଛନ୍ତି ଆସିବା ପାଇଁ। କିନ୍ତୁ ଏ ତ ଥିଲା ବରିଷ୍ଠ ନେତାଙ୍କ କଥା। ଯେମିତି ଗତ ନିର୍ବାଚନରେ ଆମେ ଦେଖିଛୁ କି କଂଗ୍ରେସ 147 ନିର୍ବାଚନରେ ପ୍ରାର୍ଥୀ ଦେବାରେ ବିଫଳ ହେଇଛି, ତ ଆମ ଆଦମୀ ପାର୍ଟି ଓଡ଼ିଶାର ଯେଉଁ 147ଟି ନିର୍ବାଚନ ମଣ୍ଡଳୀ ରହିଛି, ଦେଇପାରିବେ ତ ପ୍ରାର୍ଥୀ?
2014ରେ ଯେତେବେଳେ ପାର୍ଟି ହେଲା, ଓଡ଼ିଶାରେ ମୁଁ 106ଟା ବିଧାନସଭାରେ ପ୍ରାର୍ଥୀ ଦେଇଥିଲି, 18ଟା ଲୋକସଭାରେ ପ୍ରାର୍ଥୀ ଦେଇଥିଲି। କାରଣ ଆମ ଆଦମୀ ପାର୍ଟି କମନ୍ ମ୍ୟାନ୍ର ପାର୍ଟି, ଆଉ ଓଡ଼ିଶାରେ କମନ୍ ମ୍ୟାନ୍ର ଅଭାବ ନାହିଁ ଯେ ଆମେ ପ୍ରାର୍ଥୀ ଦେଇପାରିବୁନୁ। ପଞ୍ଜାବରେ ଆମେ ଜଣେ ମୋବାଇଲ ରିପେୟାରିଂ କରୁଥିବା ଲୋକକୁ ପ୍ରାର୍ଥୀ କଲୁ, ସେ MLA ହେଇଗଲା। ଦିଲ୍ଲୀରେ ସାଇକେଲ ପଙ୍କଚର କରୁଥିବା ଲୋକକୁ ପ୍ରାର୍ଥୀ କଲୁ, ସେ MLA ହେଇଗଲା। ତେଣୁ ସଂଗଠନ ଯଦି ମଜବୁତ ଅଛି, ବିଚାର ଯଦି ପକ୍କା ଅଛି, ଆଉ ଜନସାଧାରଣ ଯଦି ଆପଣଙ୍କ କାମକୁ ପସନ୍ଦ କରୁଛନ୍ତି, ତାହେଲେ ପ୍ରାର୍ଥୀ କିଏ ହେବ ମ୍ୟାଟର କରେନି। ଆଉ ମୁଁ ଭାବୁଛି 147 ବହୁତ ଗୋଟେ ଛୋଟ ସଂଖ୍ୟା, ଯେଉଁଥିରେ ଆମକୁ ଖୋଜିବାକୁ ପଡ଼ିବ ଯେ ଆମେ ପ୍ରାର୍ଥୀ ଦେଇପାରିବୁନୁ। କୌଣସି ଦଳ ଦେଇପାରିଲାନି କାହିଁକି, ତାର କ'ଣ ମଜବୁରି ଥିବ ମୁଁ ଜାଣୁନି। କିନ୍ତୁ ମୁଁ ଭାବୁଛି ସାଧାରଣ ଭାବେ 4.5 କୋଟି ଲୋକଙ୍କ ଭିତରେ ଯଥେଷ୍ଟ ଲୋକ ଅଛନ୍ତି ଯେଉଁମାନେ ପାର୍ଟିରେ କ୍ୟାଣ୍ଡିଡେଟ୍ ହେଇପାରିବେ ଏବଂ ଆମ ଆଦମୀ ପାର୍ଟି ଗୋଟେ କ'ଣ, ଅଧିକ ପ୍ରାର୍ଥୀ ଦରକାର ଥିଲେ।
ହଁ, ଦେଖନ୍ତୁ, ଏଇଟା ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହିଁବି କି ଆଗକୁ ଆପଣ ଓଡ଼ିଶା ହାତେଇବାକୁ ଇଦର ସରକାର କରିବେ, ନହେଲେ ବିରୋଧୀ ବିପକ୍ଷରେ ରହିବେ। ତେବେ ଆପଣ କେଉଁ ରଣନୀତି ନେଇକି ଆସିଛନ୍ତି, କେଉଁ ରଣନୀତି ନେଇକି ରଣାଙ୍ଗନକୁ ଓହ୍ଲେଇବେ ଏବଂ ଲୋକ କାହିଁକି ଆପକୁ ଭରସା କରିବେ? କାରଣ ଯେହେତୁ ଆପଣ ବିଗତ ଦିନରେ ବି ଦେଖିବା, ସରକାର ଚାଲିଛି ନବୀନ ସରକାର ଏବଂ ଲୋକ ଅଲରେଡ଼ି ଭରସା କରୁଛନ୍ତି। ଦେଖନ୍ତୁ, ବିରୋଧୀଙ୍କର ନାରା ରହୁଛି, ସରକାର ବିରୋଧୀ ନାରା, ଆନ୍ଦୋଳନ ବି ରାଜରାସ୍ତାରେ ହେଉଛି, କିନ୍ତୁ ଦେଖିବା ସରକାର ନବୀନଙ୍କର ହିଁ ହେଉଛି। ତ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ ଏବଂ କେଉଁ ରଣନୀତି ଯେଉଁଟା ବିଶେଷ ଭାବରେ ଆଦୃତ ହେବ ଲୋକମାନଙ୍କ ଦ୍ୱାରା?
ଆମେ ଯେଉଁ ରଣନୀତିରେ ଦିଲ୍ଲୀରେ ଜିତିଲୁ, ଯେଉଁ ରଣନୀତିରେ ପଞ୍ଜାବରେ ଜିତିଲୁ, ଓଡ଼ିଶାରେ ବି ସେଇ ରଣନୀତି ନେବୁ। ଓଡ଼ିଶାବାସୀଙ୍କ ପାଖକୁ ଯିବୁ, ଘରକୁ ଘର ଯିବୁ, ଲୋକଙ୍କୁ କହିବୁ ଯେ ଏ ସରକାର ଯେଉଁ ଲମ୍ବା ସମୟ ପାଇଁ ଅଛି, ତା ଭିତରେ ଆପଣଙ୍କୁ ଯଦି ରୋଜଗାର ମିଳୁଛି, ଠିକ୍ ଅଛି, ଆପଣ ନବୀନ ବାବୁଙ୍କୁ ଭୋଟ ଦିଅନ୍ତୁ, ବିଜେଡ଼ିକୁ ଭୋଟ ଦିଅନ୍ତୁ। ଆପଣଙ୍କୁ ଯଦି ବିଜୁଳି ପାଣି ମିଳୁଛି, ଆପଣ ଭୋଟ ଦିଅନ୍ତୁ। ଆପଣଙ୍କୁ ଯଦି ଭଲ ସ୍କୁଲ ହସ୍ପିଟାଲ ମିଳିଛି, ଆପଣ ଭୋଟ ଦିଅନ୍ତୁ। ଯଦି କେଉଁଠି ଆପଣଙ୍କୁ ଲାଗୁଛି ନାଇଁ, ଏ ସରକାର ଆପଣଙ୍କୁ ଧୋକା ଦେଇଛି ଏବଂ ଓଡ଼ିଶାକୁ ପଛୁଆ କରିକି ରଖିଛି, ତାହେଲେ ଦିଲ୍ଲୀ ପରିକା ଆପଣ ସମୃଦ୍ଧ ହେବାକୁ ଯାଉଛନ୍ତି। ପଞ୍ଜାବବାସୀ ଯେମିତି ନିଷ୍ପତ୍ତି ନେଲେ, ନାଇଁ, ଆମର ସ୍କୁଲ ଦରକାର, ହସ୍ପିଟାଲ ଦରକାର, ରୋଜଗାର ଦରକାର, ପାଣି ଦରକାର, ବିଜୁଳି ଦରକାର, ପରିବେଶ ଦରକାର, ପର୍ଯ୍ୟଟନ ଦରକାର, ଆପଣଙ୍କୁ ଯଦି ସେ କଥା ଲାଗୁଛି, ତାହେଲେ ଆପଣ ଆମକୁ ଭୋଟ ଦିଅନ୍ତୁ। ଆମ ଆଦମୀ ପାର୍ଟି ଅତି ସ୍ପଷ୍ଟ କହୁଛି, ଆମେ କେଉଁ ରାଜନୈତିକ ଦଳ ସହିତ କମ୍ପିଟିସନ୍ କରିବାକୁ ଆସିନଥିଲୁ, ଆମେ ଗୋଟେ ନୂଆ ରାଜନୀତି କରିବାକୁ ଆସିଥିଲୁ ଏବଂ ଓଡ଼ିଶା ପାଇଁ ସେ ନୂଆ ରାଜନୀତିର 100ରୁ 100% ଆବଶ୍ୟକତା ରହିଛି। ଏଠି ପାଣି ଦରକାର, ଏଠି ବିଜୁଳି ଦରକାର, ଏଠି ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ରୋଜଗାର ଦରକାର, ଇଣ୍ଡଷ୍ଟ୍ରି ଦରକାର, ପର୍ଯ୍ୟଟନ ଦରକାର, ବିକାଶ ଦରକାର। ତେଣୁ ଆପ୍ର ବି ଦରକାର। ଏବଂ ଆପଣ ଯେଉଁ କହୁଛନ୍ତି ଲମ୍ବା ଟାଇମ୍ରୁ ଏ ସରକାର ଚାଲିଛି, ମୁଁ ବି ତାକୁ ଏକ୍ସପ୍ଲେନ୍ କଲି, ବାରମ୍ବାର କହୁଛି, ଏ ଲମ୍ବା ଟାଇମ୍ ଚାଲିବା ପଛରେ ଗୋଟେ ଉପଯୁକ୍ତ ଅଲ୍ଟରନେଟିଭ୍ର ଅଭାବ ଅଛି। ଆମ ଆଦମୀ ପାର୍ଟି ସେ ଅଲ୍ଟରନେଟିଭ୍, ଆମ ଆଦମୀ ପାର୍ଟି ସେ ବିକଳ୍ପ, ଆମ ଆଦମୀ ପାର୍ଟିର ବିଚାର, ଆମ ଆଦମୀ ପାର୍ଟିର ରଣନୀତି, ଆମ ଆଦମୀ ପାର୍ଟିର ପ୍ରଚାର, ଆମ ଆଦମୀ ପାର୍ଟିର କାମ ସେ ବିକଳ୍ପ ହେଇପାରିବ।
ତେବେ ଆପଣ କହୁଛନ୍ତି କି ଦିଲ୍ଲୀ ମଡ଼େଲ ଏଠି ଓଡ଼ିଶାରେ କାମ ଦେବ?
ନିଶ୍ଚିତ ଭାବରେ। ଦିଲ୍ଲୀ ମଡ଼େଲ ଆପଣ ଦେଖନ୍ତୁ, ଦିଲ୍ଲୀ ମଡ଼େଲ କୌଣସି ସମ୍ପ୍ରଦାୟ ବିରୁଦ୍ଧରେ ନୁହଁ, ଦିଲ୍ଲୀ ମଡ଼େଲ କୌଣସି ଅଞ୍ଚଳ ବେସିସ୍ରେ ନୁହଁ, ଦିଲ୍ଲୀ ମଡ଼େଲ କୌଣସି କାଷ୍ଟକୁ ନେଇ ନୁହଁ। ଦିଲ୍ଲୀ ମଡ଼େଲ ହେଲା ଗୋଟେ ଗଭର୍ଣ୍ଣାନ୍ସ ମଡ଼େଲ। ଏବଂ ଓଡ଼ିଶାରେ ଅଭାବଟା କ'ଣ? Bad governance. ଓଡ଼ିଶାରେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଦରକାର, ଓଡ଼ିଶାରେ ଶିକ୍ଷା ଦରକାର, ଓଡ଼ିଶାରେ ସ୍ୱାସ୍ଥ୍ୟ ଦରକାର, ଭଲ ହସ୍ପିଟାଲ ଦରକାର, ଭଲ ସ୍କୁଲସ୍ ଦରକାର, ପ୍ରତ୍ୟେକ ପରିବାରକୁ ରୋଜଗାର ଦରକାର, ଆମ ଆୟ ବଢ଼ିବା ଦରକାର, ଏଠି ପର୍ଯ୍ୟଟନର ବିକାଶ ଦରକାର, ଏଠି ପ୍ରାକୃତିକ ସମ୍ପଦର ସୁରକ୍ଷା ଦରକାର, ଏଠି କୃଷକର ଉନ୍ନତି ଦରକାର, ବେସିକାଲି ଗୁଡ୍ ଗଭର୍ଣ୍ଣାନ୍ସ। ତ ଆମ ଆଦମୀ ପାର୍ଟିର ଦିଲ୍ଲୀ ମଡ଼େଲ ସେଥିପାଇଁ ଏଠି ପ୍ରଯୁଜ୍ୟ। ଆପଣ କହିପାରିବେ ଅନ୍ୟାନ୍ୟ ମଡ଼େଲ ଅଛି, ଗୁଜୁରାଟ ମଡ଼େଲ ଅଛି, ଦଙ୍ଗା କର ନିର୍ବାଚନ ଜିତ। ଅନ୍ୟାନ୍ୟ ମଡ଼େଲ ଅଛି, ଲୁଟ୍ କର ଶାସନ କର। ତ ସେଥିପାଇଁ ମୁଁ ଭାବୁଛି ଆମ ଯେଉଁ ମଡ଼େଲ, ଦିଲ୍ଲୀର ଯେଉଁ ମଡ଼େଲ, ଇଏ କେବଳ ଓଡ଼ିଶା ପାଇଁ ନୁହଁ, ସାରା ଦେଶ ପାଇଁ ପ୍ରଯୁଜ୍ୟ। ସେଥିପାଇଁ ଦେଶର ପ୍ରତ୍ୟେକ ଜାଗାରେ ଆଜି ଆମ ଆଦମୀ ପାର୍ଟି ଗ୍ରୋ କରୁଛି, ଓଡ଼ିଶାରେ ବି ଗ୍ରୋ କରୁଛି।
ତେବେ ନିଶିକାନ୍ତ ବାବୁ, ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ ବି ଆପଣଙ୍କ ରଣନୀତି ବିଷୟରେ କହିଲେ, ଓଡ଼ିଶାବାସୀଙ୍କ ପାଇଁ କ'ଣ ମେସେଜ ରହିବ ଆପ୍ର?
ମୋର ସିଧା କଥା, ଆସନ୍ତୁ ମିଶିକି ନୂଆ ଓଡ଼ିଶା କରିବା। କେଉଁ ପାର୍ଟି ନୁହଁ, କେଉଁ ବିଚାର ନୁହଁ, ଆମକୁ ଦରକାର ଗୋଟେ ସମୃଦ୍ଧ ଓଡ଼ିଶା, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନର ଓଡ଼ିଶା। ଏକାଠି ହେବା, ସରକାର ବଦଳେଇବା, ଓଡ଼ିଶାକୁ ନମ୍ବର 1 କରିବା।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର। ତେବେ ଆପଣ ଶୁଣୁଥିଲେ ଗୋଟିଏ ପଟେ ବିଜେଡ଼ିର ଦୀର୍ଘ ବର୍ଷର ସରକାର ଏବଂ ଆଉ ଗୋଟିଏ ପଟେ ଆପ୍ର ବାଦା। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଆମ ଆଦମୀ ପାର୍ଟି ଉପରେ କେତେ ଭରସା କରୁଛନ୍ତି ଓଡ଼ିଶାବାସୀ।